ଏହି ଭାରତୀୟ ଖେଳାଳି ଆମ ରାସ୍ତାର କଣ୍ଟା। ଯଦି ଏହି ଖେଳାଳି ନିଜ ଉଗ୍ର ରୂପ ଧାରଣ କରନ୍ତି, ତେବେ ଆମ ହାଲତ ଖରାପ ହୋଇଯିବ। ଆସନ୍ତାକାଲି ଫାଇନାଲ ମ୍ୟାଚ୍ରେ ଆମେ କୁକୁର ଭଳି ହାରିଯିବୁ। ଏଭଳି ବୟାନ ଦେଇ ଚର୍ଚ୍ଚାରେ ଏବେ କଙ୍ଗାରୁ ଦଳ ଅଧିନାୟକ ପ୍ୟାଟ୍ କୁମିନ୍ସ। ତେବେ କୁମିନ୍ସ କେଉଁ ଖେଳାଳିଙ୍କୁ ଏତେ ମାତ୍ରାରେ ଭୟ କରୁଛନ୍ତି, ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ ଏବଂ ଆସନ୍ତାକାଲି ମ୍ୟାଚ୍ରେ କିଏ ଭାରତ ତରଫରୁ ଭଲ ପ୍ରଦର୍ଶନ କରିବେ, ଆମକୁ ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଚଳିତ ଦିନିକିଆ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ନିଃସନ୍ଦେହ ଏହି ବିଶ୍ୱକପ୍ର ଦୁଇ ସର୍ବଶ୍ରେଷ୍ଠ ଦଳ ମଧ୍ୟରେ ଏହି ମୁକାବିଲା ଖେଳାଯିବ। ତେବେ ଆସନ୍ତାକାଲି ଏହି ମୁକାବିଲାରେ ଦେଖିବା ପାଇଁ ଫ୍ୟାନ୍ସମାନଙ୍କ ମଧ୍ୟରେ ନାହିଁ ନଥିବାର ଉତ୍ସାହ ଅଛି। ଆସନ୍ତାକାଲି ଏହି ମୁକାବିଲାରେ ଦେଖିବାକୁ ମିଳିବ କଡ଼ା ଟକ୍କର ସହିତ ଭରପୁର ଏଣ୍ଟରଟେନମେଣ୍ଟ। ଉଭୟ ଦଳ ଆସନ୍ତାକାଲି ମ୍ୟାଚ୍ ଜିତି ବିଶ୍ୱ ବିଜେତା ହେବା ଲକ୍ଷ୍ୟରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବେ। ତେବେ ଏଭଳି ସ୍ଥିତିରେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କୁମିନ୍ସ ଭାରତୀୟ ଖେଳାଳିଙ୍କ ଉପରେ ବଡ଼ ବୟାନ ଦେଇଛନ୍ତି। କୁମିନ୍ସ କହିଛନ୍ତି, ଆସନ୍ତାକାଲିର ମ୍ୟାଚ୍ରେ ଆମେ ଭଲ ପ୍ରଦର୍ଶନ କରିବୁ, କିନ୍ତୁ ଚଳିତ ବିଶ୍ୱକପ୍ରେ ଭାରତୀୟ ଖେଳାଳିମାନେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ଯାହାର ଫଳସ୍ୱରୂପ ଭାରତ ବର୍ତ୍ତମାନ ସୁଦ୍ଧା ଏହି ବିଶ୍ୱକପ୍ରେ ଅବିଜିତ ରହିଛି। ଭାରତୀୟ ଖେଳାଳିମାନେ ପଡ଼ିଆ ମଧ୍ୟରେ ଭଲ ପ୍ରଦର୍ଶନ କରି ବିପକ୍ଷ ଦଳକୁ ଧରାଶାୟୀ କରୁଛନ୍ତି। ତେବେ ଭାରତୀୟ ଖେଳାଳିମାନେ ଚମତ୍କାର ଫର୍ମରେ ଗତି କରୁଥିବା ବେଳେ ଏହି ସମୟରେ ଆମ ପାଇଁ କଣ୍ଟା ହୋଇପାରନ୍ତି ଏହି ଭାରତୀୟ ଖେଳାଳି, ଯିଏକି ଏକାକୀ ଆମ ଦଳ ପାଇଁ ଭାରି ପଡ଼ିବେ। ସେମିତି ଦେଖିଲେ ଜଣାପଡ଼ୁଛି, ଭାରତୀୟ ଟିମ୍ରେ ଅନେକ ଷ୍ଟାର ଖେଳାଳି ଅଛନ୍ତି, ଯିଏକି ନିଜ ଦମ୍ରେ ମ୍ୟାଚ୍ ଜିତେଇ ପାରିବେ। ସେଥିମଧ୍ୟରୁ ସାମି, ବୁମରା, ବିରାଟ ଏବଂ କେଏଲ୍ ରାହୁଲ ଅନ୍ୟତମ। କିନ୍ତୁ ଆମେ ଯେଉଁ ଖେଳାଳିଙ୍କ କଥା କହୁଛୁ, ସେ ହେଉଛନ୍ତି ଭାରତର ଖାସ୍ ଖେଳାଳି। ଏହି ଖେଳାଳିଙ୍କ ମୁଣ୍ଡ ଗରମ ହେଲେ ସେ କାହା କଥା ଶୁଣନ୍ତିନି। ଏହି ଖେଳାଳି ପଡ଼ିଆର ସବୁ ଦିଗରେ ଛକା ଚୌକାର ବର୍ଷା ସହିତ ଫ୍ୟାନ୍ସମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ କରନ୍ତି। ଯେତେବେଳେ ଏହି ଖେଳାଳିଙ୍କ ବଲ୍ଲା ଚାଲେ, ବିପକ୍ଷ ଦଳଙ୍କ ଅଧିନାୟକର ମୁଣ୍ଡ ଚାଲିବା ବନ୍ଦ ହୋଇଯାଏ। ତେବେ ଏହି ଖେଳାଳି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା, ଯାହାକୁ ଆମେ ହିଟମ୍ୟାନ୍ ରୂପେ ଜାଣିଛେ। ହଁ ଦର୍ଶକ ବନ୍ଧୁ, ଅଧିନାୟକ ରୋହିତ ଜଣେ ଏମିତି ଖେଳାଳି, ଯିଏକି ଏକାକୀ ଆସନ୍ତାକାଲି ମ୍ୟାଚ୍ରେ ଭାରତକୁ ବିଶ୍ୱ ବିଜେତା କରିପାରନ୍ତି। କାରଣ ହିଟମ୍ୟାନ୍ ଯେବେ ବିଷ୍ଟ ମୁଡ୍ରେ ଥାନ୍ତି, ବୋଲରମାନଙ୍କୁ ଭିଡ଼ିଓ ଗେମ୍ ଷ୍ଟାଇଲରେ ଛକା ଚୌକା ବର୍ଷା କରନ୍ତି। ରୋହିତ ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳର ଅଧିନାୟକ ଅଛନ୍ତି। କପ୍ତାନ ଚାହିଁବେ ଯେପରି ଭାରତକୁ ଏକ ଭଲ ଷ୍ଟାର୍ଟ ଦେବା ପାଇଁ। ଯଦି ରୋହିତଙ୍କ ବ୍ୟାଟ୍ ଚାଲିବା ଆରମ୍ଭ ହୋଇଯାଏ, ତେବେ ଫିଲ୍ଡରମାନେ କେବଳ ଦର୍ଶକ ବନି ରହିଯିବେ। ରୋହିତ ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି। ରୋହିତ ଏପର୍ଯ୍ୟନ୍ତ ଖେଳିଥିବା 10ଟି ମ୍ୟାଚ୍ରୁ 55ର ଆଭରେଜରେ 550 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ମଧ୍ୟ ସାମିଲ ରହିଛି। ଅଧିନାୟକ ରୋହିତ ଶର୍ମା ଭାରତ ପାଇଁ ପାୱାର ପ୍ଲେରେ ଭଲ ଆରମ୍ଭ ଦେଉଛନ୍ତି, ଯାହାଫଳରେ ଭାରତୀୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ପାଇଁ ବଡ଼ ସ୍କୋର କରିବାରେ ସହଜ ହେଉଛି। ଯଦି ଆସନ୍ତାକାଲି ମ୍ୟାଚ୍ରେ ରୋହିତ ତାଣ୍ଡବ ରଚିଲେ, ତେବେ ଭାରତ ଜିତିବା ସୁନିଶ୍ଚିତ ହୋଇଯିବ। ତେବେ ଆମ ଖେଳାଳିମାନେ ବି ମଧ୍ୟ କମ୍ ନୁହନ୍ତି। ଆମ ଖେଳାଳିମାନେ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ଅଧିନାୟକ କୁମିନ୍ସ କହିଛନ୍ତି, ଆମେ ଆସନ୍ତାକାଲି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ମ୍ୟାଚ୍ରେ କିଏ ଭାରତ ପାଇଁ ଭଲ ପ୍ରଦର୍ଶନ କରିବେ ଏବଂ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ କିଏ ବିଶ୍ୱ ଚାମ୍ପିୟନ ହେବ, ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।